ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ନୂଆ ଚାପ୍ଟର ଆରମ୍ଭ କରିଥିଲେ ଶତକଡ଼ା। ତ ତା'ର କନସେପ୍ଟ ସହିତ କୋଶ୍ଚିନ୍ ନମ୍ବର 1 ଏବଂ 2 ଆମେ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଏখাନେ କୋଶ୍ଚିନ୍ ନମ୍ବର 3 ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 3 କ'ଣ କହିଛି ଦେଖ। କହିଛି, ଯଦି ଗୋଟିଏ ସଂଖ୍ୟାର 20% ସେ ସଂଖ୍ୟା ସହ ଯୋଗ କଲେ ଯୋଗଫଳ 40 ଅଧିକ ହୁଏ, ତେବେ ସଂଖ୍ୟାଟି ଆମକୁ ପଚାରିଛି କେତେ ହେବ। ଠିକ୍ ଅଛି। ତ ଆମେ ସଂଖ୍ୟା ଯେହେତୁ ଜାଣିନେ, ତାହେଲେ କ'ଣ କରିବା? ମନେକର ନେଇଯିବା ସଂଖ୍ୟାଟି କେତେ ହେଇଯିବ ନା ଏକ୍ସ। ଠିକ୍ ଅଛି। ତ ସଂଖ୍ୟାଟିକୁ ଆମେ କ'ଣ କଲେ ନା ଏକ୍ସ ନେଇଗଲେ। ସେ ତାପରେ ପଚାରିଛି, ଯଦି ଗୋଟିଏ ସଂଖ୍ୟାର 20%, ତାହେଲେ ସେ ଏଇ ସଂଖ୍ୟାର 20% କେତେ ହେଇଯିବ ନା ଏକ୍ସର 20% ମାନେ କେତେ ହେଇଯିବ? ଏକ୍ସ ଗୁଣନର ଅର୍ଥ ଗୁଣନ 20%, 20/100। ତାହେଲେ କେତେ ହେଇଯିବ ନା 20x/100। ଠିକ୍ ଅଛି। ତାପରେ କ'ଣ କହିଲା? ଯଦି ଗୋଟିଏ ସଂଖ୍ୟାର 20% ସେ ସଂଖ୍ୟା ସହ ଯୋଗ କଲେ, ସେ ସଂଖ୍ୟା ଅର୍ଥ ଏଇ ସଂଖ୍ୟା ସହିତ ଯୋଗ କଲେ, ମାନେ x plus 20x/100 ସହିତ ଯୋଗ କଲେ ଯୋଗଫଳ 40 ଅଧିକ ହୁଏ, ତାହେଲେ ଆମର ସଂଖ୍ୟାଟି କେତେ ଥିଲା ନା ଏକ୍ସ ଥିଲା। ତା ଅର୍ଥ ଏଇ ସଂଖ୍ୟାଟି ବଡ଼, ଏଇଟା ହେଉଛି ସାନ। ତାହେଲେ ଫଳ କେତେ ହେଉଛି ନା 40। ତାହେଲେ ଆମକୁ ପଚାରିଛି ଯେ ସଂଖ୍ୟାଟି କେତେ ହେବ। ତାହେଲେ କ'ଣ କରିବା ଦେଖ ନା, ଆମେ ଏଠି ଲସାଗୁ ନେଲେ ହେଇଯିବ 100, ଏଇଟା ହେଇଯିବ 100 ଏକ୍ସ ପ୍ଲସ୍ 20 ଏକ୍ସ ମାଇନସ୍ ଏକ୍ସ, ଇଏ ମାନେ ଏକ୍ସ କାମ ପରେ କରିବା, is equal to 40। ତାହେଲେ 100 ପ୍ଲସ୍ 20, 120 X by 100 minus x is equal to 40। 120 x minus 100 x by 100 is equal to 40। ତାପରେ 120ରୁ 100 ଗଲେ କେତେ ହେଇଯିବ ନା 20 X। 20 X is equal to, ଇଏ 100ଟା ହରଣ ହେଇ ସେପଟେ ଗୁଣନ ହେଇଯିବ। ତାହେଲେ 100 ଗୁଣନ 40। ତାହେଲେ ଏକ୍ସ କେତେ ହେଇଯିବ ନା 100 ଗୁଣନ 40 ବାଇ କେତେ କରିଦେବା? ଏପଟେ 20 ଗୁଣନ ହେଇଯାଉଛି, ଏପଟେ ଆସିଲେ କ'ଣ ହରଣ ହେଇଯିବ। ତାହେଲେ 20 ଦୁନେ 40, 100 ଦୁନେ 200। ତାହେଲେ ସଂଖ୍ୟାଟି କେତେ ହେଇଗଲା ନା 200। ତାହେଲେ ଦେଖ, କେଉଁ ଅପସନ୍ରେ 200 ଅଛି? ତୁମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିତ ଆଶା କରୁଛି କୋଶ୍ଚିନ୍ ନମ୍ବର 3 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଯାଇଥିବ। ତ ବର୍ତ୍ତମାନ ଏଠି ଆମେ କୋଶ୍ଚିନ୍ ନମ୍ବର 4 ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 4 ଦେଖ କ'ଣ କହୁଛି। କହୁଛି, ସୁଷମା କିଛି କଞ୍ଚା ଖଜୁରୀ କିଣିଲା। ସେହି ଖଜୁରୀର ଓଜନର 90% ଜଳୀୟ ଅଂଶ ଥିଲା। ସେ ଖଜୁରୀ ଗୁଡ଼ିକୁ ଶୁଖାଇଲା ପରେ ଖଜୁରୀରେ କେବଳ 60% ଜଳୀୟ ଅଂଶ ଥିଲା। ଯଦି ମୋଟ 15 କିଲୋଗ୍ରାମ ଓଜନର ଜଳ ବାଷ୍ପୀଭୂତ ହୋଇଥିଲା, ସେ କେତେ ଓଜନର ଖଜୁରୀ କିଣିଥିଲା? ତାହେଲେ ସେ ଆମକୁ ମୂଳ ଓଜନ ପଚାରୁଛି କେତେ, ତୁମେ ବାହାର କର। ଠିକ୍ ଅଛି। ତାହେଲେ ଆମେ ମାନିବା କୋଶ୍ଚିନ୍ ନମ୍ବର 4, ସୁଷମା ମୋଟ କିଣିଥିଲା 100 କେଜିର କ'ଣ ନା ଖଜୁରୀ କିଣିଥିଲା। ତାହେଲେ 100 କେଜିରୁ 90 କେଜି କ'ଣ ରହୁଛି ନା ଜଳୀୟ। ଯଦି 90 ରହିଲା ଜଳୀୟ, ତାହେଲେ କଠିନ କେତେ ରହିବ? କଠିନ ରହିବ 100 ମାଇନସ୍ 90, ମାନେ 10 କେଜି ରହିବ ତୁମର କଠିନ। ତାପରେ ସେ କ'ଣ କରୁଛି ନା ସେ ଖଜୁରୀକି ଶୁଖେଇ ସାରିବା ପରେ 60% ଜଳୀୟ ଅଂଶ ରହୁଛି, ମାନେ 60 କେଜି ରହିବ କ'ଣ? ଯେତେବେଳେ ଶୁଖେଇ ଦେବ, 60 ରହିବ ଜଳୀୟ, 40 ରହିବ କେତେ? କଠିନ। ତାହେଲେ ଆମେ ଜାଣିଛେ କ'ଣ ନା 10 କେଜି ଆମର ମୂଳରୁ ରହୁଛି କେତେ ନା କଠିନ ରହୁଛି। ତାହେଲେ ଯେତେବେଳେ 10 କେଜି କଠିନ ରହୁଛି, ତାହେଲେ ଆମର କେତେ ଓଜନର ଜଳ ଥିବ? ଆମକୁ ଦେଇଛି, ପ୍ରଶ୍ନରେ ଦେଇଛି 15 କେଜି ଜଳ ଥିବ। ଅର୍ଥାତ୍ ବାଷ୍ପୀଭୂତ କେତେ ହେଇଗଲା ନା ମୋଟ ଥିଲା 90 କେଜି, ତାହେଲେ 90 ମାଇନସ୍ 15 କରିଦେଲେ 75 କେଜି କ'ଣ ହେଇଯାଉଛି ନା ବାଷ୍ପୀଭୂତ ହେଇଯାଉଛି। ଠିକ୍ ଅଛି। ତାହେଲେ ତେଣୁ ଆମେ ଯଦି ମୂଳ ଓଜନ ଚାହିଁବା, ମୂଳ ଓଜନ, ତାହେଲେ ଆମ ପ୍ରଶ୍ନ ପଚାରିଛି ମୂଳ ଓଜନ ବାହାର କରିବା ପାଇଁ। ତାହେଲେ 75 କେଜି ଯେତେବେଳେ ବାଷ୍ପୀଭୂତ ହେଇଯାଉଛି, ଜଳ ରହୁଛି କେତେ ନା 15 କଠିନ ବସ୍ତୁ ସହିତ। ତାହେଲେ 1 କେଜି ବେଳେ କେତେ ରହିବ ନା 15 ବାଇ 75। ଆମର 100 କେଜି ଦରକାର। 100 କେଜି ବେଳେ ତାହେଲେ ଆମେ ମୂଳ ଓଜନ ପାଇଯିବା 15 ବାଇ 75, ଗୁଣନ କରିଦେବା 100। 15 ତିରି 45, 15 ଚଉ 60, 15 ପଞ୍ଚା 75, 5 କାଟିଲେ 20। ତାହେଲେ କେତେ ହେଇଗଲା ନା 20 କେଜି। ଦେଖ କେଉଁଠି ଅପସନ୍ ଅଛି 20? ଏଠି ଲକ୍ଷ୍ୟ କର, ଅପସନ୍ ନମ୍ବର ଡି 20 କେଜି ତୁମର ହେବ କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିତ ଆଶା କରୁଛି କୋଶ୍ଚିନ୍ ନମ୍ବର 4 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତ ବର୍ତ୍ତମାନ ଏଠି ଆମେ କୋଶ୍ଚିନ୍ ନମ୍ବର 5 ଡିସ୍କସନ୍ କରିବା।
ଦେଖ, କୋଶ୍ଚିନ୍ ନମ୍ବର 5 କ'ଣ କହିଛି? କହିଛି, ଗୋଟିଏ ନିର୍ବାଚନରେ କେବଳ ଦୁଇ ଜଣ ପ୍ରାର୍ଥୀ ଜୟରାମ ଓ ରାମହରି ଥିଲେ। ଜୟରାମ 56% ଭୋଟ ପାଇ ଜିତିଲା, ବାକି ସବୁ ଭୋଟ ରାମହରି ପାଇଲା। ଜୟରାମ ତାହେଲେ 60ଟି ଭୋଟରେ ଜିତିଥିଲା। ତା ଅର୍ଥ କ'ଣ? 60ଟି ଭୋଟ ଅଧିକା ପାଇଥିଲା ଜୟରାମ। ତେବେ ପଚାରୁଛି କେତେ ଜଣ ଭୋଟ ଦେଇଥିଲେ? ତାହେଲେ ସେ ପଚାରୁଛି ମୋଟ ଭୋଟ ସଂଖ୍ୟା ତାହେଲେ କେତେ ଥିଲା? ତାହେଲେ ଆମେ କ'ଣ କରିବା? ଏଠି ଆମେ ମୋଟ ଭୋଟ ସଂଖ୍ୟା ଜାଣିନେ, ତେଣୁକରି ମୋଟ ଭୋଟକୁ ଆମେ ନେଇଯିବା କେତେ ନା ଏକ୍ସ। ତାହେଲେ ମୋଟ ଭୋଟ ସଂଖ୍ୟା ହେଇଗଲା କେତେ? ଏକ୍ସ। ତାହେଲେ ପ୍ରଶ୍ନରେ କ'ଣ କହିଛି ନା ଜୟରାମ 56% ଭୋଟ ପାଇ ଜିତିଲା। ତାହେଲେ ଟୋଟାଲ ଭୋଟ ହେଉଛି ଏକ୍ସ, ତାହେଲେ ସେ 56% ଭୋଟ ପାଇଛି। ତାହେଲେ ଏକ୍ସର 56%, ତା ଅର୍ଥ କେତେ? ଏକ୍ସ ଗୁଣନ 56 ବାଇ 100। ତାହେଲେ ଜୟରାମ କେତେ ପାଇଛି ଭୋଟ ନା 56 ଏକ୍ସ ବାଇ 100 ଭୋଟ ପାଇଛି। ତାପରେ କ'ଣ କହୁଛି? ଜୟରାମ 60ଟି ଭୋଟରେ ଜିତିଥିଲା। ଯଦି ଜୟରାମ 56% ଭୋଟ ପାଇଥିଲା, ତାହେଲେ ଆମର ରାମହରି କେତେ ପାଇବ? ରାମହରି କେତେ ପାଇବ? ତ ଆମେ ମୋଟକୁ ନେଇଥିଲେ ଏକ୍ସ, ଠିକ୍ ଅଛି। ଯଦି ଜୟରାମ ପାଇଲା 56%, ତାହେଲେ ରାମହରି ପାଇବ କେତେ ନା 100, ଟୋଟାଲଟା ହେଉଛି 100, 100 ମାଇନସ୍ 56 କରିଦେଲେ, 56% ଦେଇଛି, 56 ଫେର ଦେଲେ, ତାହେଲେ ରାମହରି ପାଇଛି କେତେ ନା 44%। କାହାର 44% ନା ଏକ୍ସର 44%, ମାନେ ମୋଟ ଭୋଟର 44% ପାଇଛି କିଏ ନା ରାମହରି। ତାହେଲେ ରାମହରି କେତେ ପାଇଛି ଦେଖ, ରାମହରି ପାଇଛି କେତେ ନା ଏକ୍ସର 44%, ମାନେ କେତେ? ଏକ୍ସ ଗୁଣନ 44 ବାଇ 100, ମାନେ 44 ଏକ୍ସ ବାଇ 100। କିଏ ପାଇଛି ନା ରାମହରି ପାଇଛି। ତାହେଲେ ଜୟରାମ ଜିତିଛି, ତାହେଲେ ଜୟରାମ ରାମହରି ଠାରୁ କେତେଟା ଭୋଟ ଅଧିକା ପାଇ ଜିତିଛି? 60ଟି ଭୋଟ ପାଇ ଅଧିକା ଜିତିଛି। ତାହେଲେ ଜୟରାମ 56 ଏକ୍ସ ବାଇ 100 ମାଇନସ୍ କ'ଣ କରିଦେବା ନା ରାମହରି 44 ଏକ୍ସ ବାଇ 100 is equal to କେତେ ନା 60। ତ 60ଟା ଭୋଟ ଅଧିକା ପାଇଛି। ତାହେଲେ ଆମେ କ'ଣ କରିବା? ଏଠି 100ର ଲସାଗୁ ନେଇଗଲେ 56 ଏକ୍ସ ମାଇନସ୍ 44 ଏକ୍ସ is equal to 60। 56ରୁ 44 ହେଲା କେତେ? 12 ଏକ୍ସ। ତ 12 ଏକ୍ସ is equal to କେତେ ହେଇଯିବ ନା 60 ଗୁଣନ 100, 100ଟା ଯାଇ ଗୁଣନ ହେଇଗଲା। ତାହେଲେ ଏକ୍ସ ସମାନ ହେଇଯିବ 60 ଗୁଣନ 100 ବାଇ 12। 12 କାଟିଲେ କେତେ ହେଇଯିବ? 12 ପଞ୍ଚା 60, 100ରେ 5 ଗୁଣିଲେ କେତେ ହେଇଯିବ ନା 500। ତାହେଲେ ମୋଟ ଭୋଟ ସଂଖ୍ୟା ହେଉଛି କେତେ ନା 500। ଦେଖ, କେଉଁ ଅପସନ୍ 500 ଅଛି? ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ଆମେ ଯେଉଁ ଏକ୍ସ ନେଇଥିଲେ, ମୋଟ ଭୋଟ ସଂଖ୍ୟା କେତେ ହେଇଗଲା ନା 500। ତ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 5 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଯାଇଥିବ। ତ ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 6 ଠାରୁ ଡିସ୍କସନ୍ କରିବା। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।